ଶୁଭଦ୍ରା ଯୋଜନାର ଟଙ୍କା ଦୀପାବଳିରେ ମିଳିବ ବୋଲିକରି ଆପଣମାନେ ନିହାତି ଭାବରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖି ସାରିଛନ୍ ଆଉ ତାପରେ ଯାଇକରି ଆମର ଭିଡ଼ିଓକେ ଦେଖୁଛନ୍, ଆମେ ଏଇ କଥା ବି ଜାଣିଛୁ। ତ ଶୁଭଦ୍ରା ଯୋଜନାର ଦେଖ, ଦୀପାବଳିନେ ଟଙ୍କା ମିଲବା କି ନାଇଁ ମିଲେ, ଆପଣମାନକେ ଆମର ଭିଡ଼ିଓଟା ଦେଖିଲା ପରେ କ୍ଲିୟର ହେଇଯିବ। ଆଉ କେତେ ଟଙ୍କା ଦୀପାବଳିରେ ମିଲବା ଆଉ କେନ୍ମାନକେ ମିଲବା କି ନି, ସମ୍ପୂର୍ଣ୍ଣ ଖବରଟା ପାଇପାରବେ। ନିହାତି ଭାବରେ ଆପଣମାନେ ୟୁଟ୍ୟୁବ ଆମର ଭିଡ଼ିଓକେ ଦେଖୁଛନ୍, ତ ଆମର ଭିଡ଼ିଓ ଦେଖିଲା ପରେ ଆଉ ୟୁଟ୍ୟୁବରେ କେନ୍ସି ଭିଡ଼ିଓଟା ବି ଦେଖବାର୍ କେ ନି ପଡ଼େ। ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ଆପଣମାନକେ ସଠିକ ଇନଫର୍ମେସନଟା ପାଇବେ। ଆଉ ଆମର କହିଲା ଅନୁସାରେ ଯଦି ସେ ଆପଣମାନକେ ଟଙ୍କା ନେଇ ମିଳିଲା ବେଲେ ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବେ। ଆଗ ସବସ୍କ୍ରାଇବ କରି କରି ରଖିଥିବ ଆଉ ଆମର କଥାକେ ଶୁଣବ ଆଉ ଦୀପାବଳିନେ ଟଙ୍କା ମିଲବା କି ନି, ଆଉ ସେଦିନେ ଶୁନି ସାରିଲା ପରେ ଯଦି ସେ ଟଙ୍କା ମିଲୁ କି ନି ମିଲୁ, ତାପରେ ଆପଣମାନେ ଅନସବସ୍କ୍ରାଇବ କରିଦେବେ। ଏବେ ସବସ୍କ୍ରାଇବ କରି କରି ରଖିଥିବ, ତାପରେ ଦେଖ ଟଙ୍କା ମିଲୁ କି ନି ମିଲୁ। ଯଦି ସେ ଆପଣମାନକେ ଆମର କଥାଟା ମିଛ ଲାଗଲା ବେଲେ ନିହାତି ଭାବରେ ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବେ। ତ ଆସନ୍ ଜାନମା ଯେ ଶୁଭଦ୍ରା ଯୋଜନାର ଦୀପାବଳିନେ 2025 ନେ ଟଙ୍କା ମିଲବା କି ନି। ତ ନିହାତି ଭାବରେ ସଠିକ ଖବରଟା ପାଇପାରବେ। ଦେଖ, ସରକାରଟା ଆପଣମାନକେ ଶୁଭଦ୍ରା ଯୋଜନାର କାଣା ହଉଛି କି ଯେନ୍ମାନେ ବି ଯଦି ସେ ରିଜେକ୍ଟ ଲିଷ୍ଟ ନେ ତାଙ୍କର ନାଁ ଥିଲା ଆଉ ସେମାନକେ ଦେଖ ମଝି ମଝିରେ ଯେନ୍ଟାକି ଟଙ୍କାଟା ଦିଆଯାଇଥିଲା। ଏବେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦେଖ ଆପଣମାନକେ ମିଳିଥିଲା ଯେନ୍ଟାକି ଶୁଭଦ୍ରା ଯୋଜନାର ଟଙ୍କା। ଆଉ ତାପରେ ଦେଖ ଆପଣମାନକେ କେବେ ମିଲବା ଯେ ଏଇଟା ଆପଣମାନେ ନିହାତି ଭାବରେ ୟୁଟ୍ୟୁବରେ ଭିଡ଼ିଓଟା ଦେଖୁଛନ୍ ଆଉ ଦୀପାବଳିରେ ମିଲବା କି ନାଇଁ ବୋଲିକରି କମେଣ୍ଟଟା କରୁଛନ୍। ତ ସେଥିରେ ଆମେ ଆନ୍ସରଟା ନିହାତି ଭାବରେ ଆଜି ସଠିକ ଆନ୍ସରଟା ପାଇପାରବେ। ଶୁଭଦ୍ରା ଯୋଜନାର ଟଙ୍କା ସରକାର ବର୍ଷକେ ଦୁଇଥର ଦେସନ୍। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଲା ମହିଳା ଦିବସ ନା, ଯେନ୍ଟାକି ଆପଣମାନକେ 5-5 ହଜାର ଟଙ୍କାର କିସ୍ତି ମିଲସି ଆଉ 10,000 ଟଙ୍କା ବର୍ଷକେ ମିଲୁଛି। ତ ନିହାତି ଭାବରେ ମଝିନେ ମଝିନେ ସରକାର କାଣା କରୁଛନ୍ ଦେଖ, ମଝିନେ ମଝିନେ ଯେନ୍ଟାକି ଆପଣମାନକେ ଟଙ୍କାଟା ଯେନ୍ମାନଙ୍କ ରିଜେକ୍ଟ ଲିଷ୍ଟ ନେ ଥିଲା ବେଲେ, ବହୁତ ଲୋକ ପେଣ୍ଡିଂ ନେ ଥିଲେ ବେଲେ ମଝି ମଝିନେ କିସ୍ତିଟା ଛାଣି ଦଉଛନ୍। ଆମେ ନି କହିବାର ଯେ ବର୍ଷକେ ଦୁଇଥର ନୁ ଜାଦା ନି ମିଲେ ବୋଲି କରି। ତ ହେଲେ ଆପଣମାନଙ୍କର ଫିକ୍ସ ରହୁଛେ। ଦେଖ, ଯେନ୍ଟାକି ମହିଳା ଦିବସ ମାର୍ଚ୍ଚ ମାସେ ଆଉ ଯେନ୍ଟାକି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଯେନ୍ଟା ଆମର ସାରା ଇଣ୍ଡିଆନେ ପାଳନ କରାଯାଏସି, ତ ସେନ ଟଙ୍କାଟା ମିଲୁଛେ। ହେଲେ ମଝି ମଝିନେ ସରକାର ବି ଟଙ୍କାଟା ଦେଖ ରିଜେକ୍ଟ ଲିଷ୍ଟ ନେ ଥିଲା ବୋଲିକରି ଦଉଛନ୍। ହେଲେ ଶୁଭଦ୍ରା ଯୋଜନାର ଦୀପାବଳିନେ ଟଙ୍କା ମିଲବା ବୋଲିକରି ଏବେ ତକ୍ ବି ଗଭର୍ଣ୍ଣମେଣ୍ଟଟା ଜାରି ନି କରବା। ଆଉ ଯେନ୍ମାନେ ବି ୟୁଟ୍ୟୁବରେ ପ୍ରଚାର କରୁଛନ୍ ବେଲେ ଆପଣମାନେ ହେନ୍ତା ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ କରି କରି ନେଇ ରଖନ୍, ସିଧା ଅନସବସ୍କ୍ରାଇବ୍ କରିଦିଅ। ଆଉ ଆମେ ବି ଯଦି କହୁଛୁ ବୋଲେ ଆମ ଚ୍ୟାନେଲ୍କେ ବି ଅନସବସ୍କ୍ରାଇବ୍ କରିଦେବ। ଆମେ ଯେନ୍ କଥା ବି କହିସୁଁ ବୋଲେ ସତ୍ କଥା କହିସୁଁ। ଆମେ ମିଛ କଥା କହି କରି ଭ୍ୟୁଜ୍ ବଢ଼ାବାର ନେଇ ନା। ଆମେ ଆମ ଚ୍ୟାନେଲ୍ରେ ଗୋଟେ ବି ସବସ୍କ୍ରାଇବର ଥିଲେ ବି ଆମେ ସତ୍ କଥା କହିମୁ, ସେ ଗୋଟେ ଜଣ ବି ଜାଣିପାରିଲୁ ଆଉ ସେ ନିହାତି ଭାବରେ ଶିଖିପାରବା। ତ ଶୁଭଦ୍ରା ଯୋଜନାର ଟଙ୍କା ଦୀପାବଳିନେ ନି ମିଲେ ଆଉ ସରକାର ଦେଖ ଏଇଟା ଅପଡେଟ୍ ନେଇ ଦେବାର। ଏଇଟା ଯେନ୍ ୟୁଟ୍ୟୁବର ବି କହୁଛେ ବେଲେ ସେ ନିଜ ଟୁଣେ ଏକା ବନିକରି ଆପଣମାନକେ ଟଙ୍କାଟା ଦେବା ବୋଲିକରି କହୁଛେ। ତ ଆପଣମାନେ ବୁଝିପାରିଲେ ଯେ ଶୁଭଦ୍ରା ଯୋଜନା କ୍ଲିୟର ହେଇପାରନେ। ଆପଣମାନେ ବୁଝି ନିଅନ୍ ଯେ ଦୀପାବଳିନେ ଟଙ୍କା ନେଇ ମିଲେ ଆଉ ସରକାର କେନ୍ସି ଅପଡେଟ୍ ନେଇ ଦେବାର। ଯଦି ଅପଡେଟ୍ ଦେଲା ଦେଇଦେବା ବେଲେ ବି ଆମେ ନିହାତି ଭାବରେ ଆମର ଚ୍ୟାନେଲରେ ସେଟା ଅପଡେଟ୍ କରିଦେମୁ। ହେଲେ ବର୍ତ୍ତମାନ କିଛି ବି ସରକାରଟା ଅପଡେଟ୍ ନେଇ ଦେବା ଆଉ ଦୀପାବଳିନେ ଟଙ୍କାଟା ନେଇ ମିଲେ। ଏଇଟା ଯେନ୍ ବି କହୁଛେ ବେଲେ ଏଇଟା ଭ୍ୟୁଜ୍ ବଢ଼ାବା ଲାଗି ଏଇଟା ମଝି ମଝିନେ ଗୋଟେ ଫେକ୍ ଭିଡ଼ିଓଟା ଭାଇରାଲ ହେସି। ହେଥିଲାଗି ଆମେ କହିସୁଁ ଆଜ୍ଞା ମାନେ, ସଠିକ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିଲେ କେତେବେଲେ ବି ଆପଣମାନେ ଫେକ୍ ଭିଡ଼ିଓଟା ନାଇଁ ପାଇପାରନ୍। ତ ହେଥିଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବା, ମଝିନେ ଅପଡେଟ୍ ଆସିଲା ବେଲେ ଆମେ ନିହାତି ଭାବେ କହିଦେମୁ। ତ ସେଥିର୍ଲାଗି ଦେଖ, ଯେନ୍ମାନେ ବି ଆମର ଭିଡ଼ିଓକେ ଦେଖୁଛନ୍ ବେଲେ ଆଜ୍ଞା ମାନକେ ଧନ୍ୟବାଦ। ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କଲେ ବି ଭଲ୍, ନେଇ କଲେ ବି ଭଲ୍, ଆପଣମାନକେ ଇଚ୍ଛା ଲାଗୁଛି ବେଲେ ନିହାତି ଭାବରେ କରିଦେବେ। ହେଲେ ଶୁଭଦ୍ରା ଯୋଜନାର କେନ୍ସି ଟଙ୍କାଟା ନେଇ ମିଲେ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗଲା ବେଲେ ନିହାତି ଭାବରେ ଚ୍ୟାନେଲକେ ଟିକେ।